ଥିଲା ଏଇଆ ଯେ ଯେତେବେଳେ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ବାବଦରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ତାଙ୍କର ଗୋଟେ ପ୍ରୋଗ୍ରାମ ସିଡ୍ୟୁଲ ବାହାରକୁ ଆସିଲା, ସେତେବେଳେ ସମସ୍ତଙ୍କର, ସମଗ୍ର ବିଶ୍ୱରେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସମସ୍ତଙ୍କ ଭିତରେ ସେ କଥାକୁ ନେଇକି ରିଆକ୍ସନ୍ ଥିଲା ଏବଂ ସମସ୍ତଙ୍କ ନଜର ଥିଲା ଯେ ପୁରୀ ଶ୍ରୀମନ୍ଦିରର ପ୍ରଶାସନ କ'ଣ କରୁଛି ଆ ଉପରେ ବୋଲି। ତୁରନ୍ତ ସରକାର ପ୍ରୋଆକ୍ଟିଭଲି ସେ ବାବଦରେ ମନ୍ଦିର ପ୍ରଶାସନ ସହିତ, ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ବି କରିଥିଲେ। କଲା ପରେ ଆମର ଅତୀତର ଯେଉଁ ଅଭିଜ୍ଞତା, ବିଭିନ୍ନ ସମୟରେ ଥରେ ଦୁଇଥର ଆଗରୁ ହେଇଛି, ସେ ବାବଦରେ ଅତୀତରେ ବି ଗଜପତି ମହାରାଜ ଏକ ଅନୁରୋଧ ପତ୍ର ଲେଖିଥିଲେ ଇସ୍କନର ଯେଉଁ ହେଡ଼କ୍ୱାର୍ଟରକୁ, ଇସ୍କନ ଇଣ୍ଡିଆର, ଏବଂ ସେତେବେଳେ ବି ସେମାନେ ସ୍ପଷ୍ଟତାର ସହିତ 2022 ମସିହାରେ ଏକ ନିର୍ଦ୍ଦେଶନାମା ଭଳି, ଏକ ଆଡଭାଇଜରୀ ଭଳି ସେମାନେ ଜାରି କରିଥିଲେ ଯେ କୌଣସି ଯେଉଁ ଜାଗାରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁଠି ଅନୁଷ୍ଠିତ ଅଛନ୍ତି, ଠାକୁର ଅବସ୍ଥାପିତ ଅଛନ୍ତି, ସେଠି ଯାହା ବି ନୀତିକାନ୍ତି ହେବ, ଯାହା ବି ଫେଷ୍ଟିଭାଲ୍ସ ହେବ, ପୁରୀ ଶ୍ରୀମନ୍ଦିରର ଆଧାରରେ, ଶ୍ରୀମନ୍ଦିରର ନୀତି ନିର୍ଦ୍ଧାରଣ, ତିଥି ନିର୍ଦ୍ଧାରଣ ଅନୁଯାୟୀ ସେ କଥା କରାଯିବ। ସେ କଥା ଇସ୍କନ ତରଫରୁ ସ୍ପଷ୍ଟତା ଦିଆଯାଇଛି ଏବଂ ସେ କଥା ବି ସର୍କୁଲେଟ୍ ହେଇଛି ଆକ୍ରସ୍ ଦ ଗ୍ଲୋବ୍। ତାଙ୍କର ସମସ୍ତ ଇସ୍କନ କେନ୍ଦ୍ରଗୁଡ଼ିକୁ ସେ କଥା ସର୍କୁଲେଟ୍ ହେଇଛି, ଯୋଉଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଯୋଉଠି ଅବସ୍ଥାପିତ ଅଛି, ସେଠି ସେଇଭଳି ଭାବରେ ନୀତିକାନ୍ତି କରାଯିବ ବୋଲି। ତା ସତ୍ତ୍ୱେ କୋଉଠି ଗୋଟିଏ ଗୋଟିଏ ଜାଗାରେ ଯେଉଁଭଳି ଭାବରେ ଏ ଅବ୍ୟବସ୍ଥା ଘଟୁଛି, ଆମେ ସେଇଆକୁ ଆଖି ଆଗରେ ରଖିକି ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜ ସେ ବାବଦରେ ତାଙ୍କୁ ଏକ ଅନୁରୋଧ ପତ୍ର ଲେଖିଥିଲେ ଯେ ଏକଥା ବନ୍ଦ କରାଯାଉ ବୋଲି। ବନ୍ଦ କରାଯିବା ସେ କଥା ଆସିବା ପରେ ନଜରକୁ, ସେଥିରେ ସେମାନେ ସ୍ନାନ ଯାତ୍ରାକୁ ବନ୍ଦ କରିବାର ପ୍ରକ୍ରିୟା ନେଇଥିଲେ। କିନ୍ତୁ ଯେଉଁଟାକୁ ସେମାନେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ କହୁଛନ୍ତି, ସେଥିରେ ସେମାନେ ଏପର୍ଯ୍ୟନ୍ତ ସେ କଥା ତାଙ୍କ ସିଡ୍ୟୁଲରୁ କାଢ଼ି ନଥିଲେ। ତ ସେଇ କଥାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହର କୁହେଳିକା ଥିଲା, କ'ଣ ହେବାକୁ ଯାଉଛି। ତେଣୁକରି ଆମେ ବି ଏ ବାବଦରେ ସ୍ପଷ୍ଟ, ଆମେ ମନ୍ଦିର ପ୍ରଶାସନକୁ ବିଭାଗ ତରଫରୁ ବି କୁହାଯାଇଛି ଏବଂ ମନ୍ଦିର ପ୍ରଶାସନ ବି ଏ ବାବଦରେ ସ୍ପଷ୍ଟ ଅଛି ଯେ ଯଦି ଏ କଥାରେ କୌଣସି ସମାଧାନ ନ ଆସେ ଏବଂ ଜଗନ୍ନାଥଙ୍କର ସଂସ୍କୃତିକୁ, ଜଗନ୍ନାଥଙ୍କର ଯେଉଁ ଲୀଳାର ପ୍ରକ୍ରିୟାକୁ ଯଦି କୌଣସି ଜାଗାରେ କୌଣସି ବିକୃତ କରାଯାଏ, କୌଣସି ଜାଗାରେ ତାକୁ ଅସମ୍ମାନ କରାଯାଏ, ନିଶ୍ଚିତ ଭାବରେ ଯାହା ଗଜପତି ମହାରାଜ କହିଛନ୍ତି ସେ କଥା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଗଜପତି ମହାରାଜ ଯେଉଁ କଥା ଯେଉଁଭଳି ଭାବରେ କହିଛନ୍ତି ବି ଆଜି, ତାକୁ ଆମର ପୁରାପୁରି ଭାବରେ ସମର୍ଥନ ଅଛି ଏବଂ ଆମେ ସେଇ ଦିଗରେ ହିଁ ଆଗକୁ ଯିବାକୁ ଚାହିଁବୁ। ଏବଂ ତାଙ୍କୁ ଆମେ କହିବୁ ନିଶ୍ଚିତ ଭାବରେ ଯେ 2022 ମସିହାରେ ତାଙ୍କର ଯେଉଁ ମତ ଥିଲା, ସେ ମତକୁ ଆଧାର କରିକି ସେମାନେ ପ୍ରଭୁଙ୍କର ପ୍ରତିଟି ଫେଷ୍ଟିଭାଲ, ପ୍ରତିଟି ନୀତିକାନ୍ତିକୁ ସେଇ ଆଧାରରେ କରନ୍ତୁ ବୋଲି, ମୂଳ ପିଣ୍ଡ, ମୂଳ ଯେଉଁ ସ୍ଥଳୀ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଯାହା ନୀତିକାନ୍ତି ହେବ, ସେଇ ଆଧାରରେ ସେମାନେ କରନ୍ତୁ। ସେ କଥାକୁ ଆମେ ପୁଣି ଆଉଥରେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ସେଥିରେ ଯଦି ମାନେ ସହମତ ନ ହୁଅନ୍ତି କି, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ ସେ ବାବଦରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ। ମନ୍ଦିର ପ୍ରଶାସନ is authorised to take any kind of action, ଯେଉଁଥିରେ କି ସରକାରଙ୍କର ପୁରା ସମର୍ଥନ ରହିବ।